Video we will see next three principles of how we win friends and the influence people in your way of life. First principle is let the other persons feel that the idea is his or hers. Second one is try honestly to see things from the other person's point of view. And the third one is be sympathetic with the other person's idea or desires. Let's start. First principle, let the other persons feel that the idea is his or hers. ଯଦି ତୁମର ଏକ ଆଇଡ଼ିଆ ମନରେ ଅଛି ଏବଂ ସେ ଆଇଡ଼ିଆକୁ କାର୍ଯ୍ୟକାରୀ କରିବାକୁ ଚାହଁ, ତେବେ ସେ ଆଇଡ଼ିଆକୁ ଲୋକମାନଙ୍କ ପାଖକୁ ନେଇଯିବାକୁ ପଡ଼ିବ। ଲୋକମାନଙ୍କ ସଜେସନ୍ ମାଗିବା ଉଚିତ ବା ସେ ଆଇଡ଼ିଆକୁ ଲୋକମାନଙ୍କୁ ସେଲ୍ ଆଉଟ୍ କରିବା ଉଚିତ, ଯେପରି ସେମାନେ ଫିଲ୍ କରିବେ ସେ ଆଇଡ଼ିଆ ଆମର ନୁହେଁ, ତାହା ଲୋକମାନଙ୍କର। ଥରେ ଏକ ଉଦାହରଣ ଦେଇ ଡେଲ୍ କାର୍ନେଗି କହିଥିଲେ, ଏକଦା ଏକ sketch makers wants to sell his sketches in market and but tried all the ways but did not able to sell the sketches. So ପରେ ସେ ଆଇଡ଼ିଆକୁ ନୂଆ ରୂପରେ ପେଶ କଲା। ପରେ ସେ କେତେ ଗୁଡ଼ିଏ ଇନକମ୍ପ୍ଲିଟ୍ ସ୍କେଚ୍ ତିଆରି କରି ମାର୍କେଟକୁ ସେଲ୍ ଆଉଟ୍ କରିବାକୁ ଗଲା ଏବଂ ମାର୍କେଟର ପୋଟେନ୍ସିଆଲ୍ ବାୟରମାନଙ୍କୁ କହିଲା ଏବଂ ସ୍କେଚ୍ ଦେଖାଇଲା ଏବଂ କହିଲା ଯେ ଏ ସ୍କେଚ୍ ଆପଣଙ୍କର ମନପସନ୍ଦ ଆଇଡ଼ିଆ ଦିଅ, ଯାହା ଆପଣଙ୍କର କୌଣସି କାମରେ ଆସିବ। ତାହା ସେ ତିଆରି କରିଦେବ, ଯାହାଫଳରେ ଚାହୁଁ ଚାହୁଁ ସବୁ ସ୍କେଚ୍ ସେଲ୍ ଆଉଟ୍ ହୋଇଯାଇଥିଲା, ଯାହା ସେ ଚାହୁଁଥିଲା। କିନ୍ତୁ ଅଜାଣତରେ ଲୋକମାନେ ତା ଆଇଡ଼ିଆକୁ କିଣି ନେଇଥିଲେ। Thus, if we truly care about the results, giving other people credit by letting them feel it was their idea is a great way to accomplish the results we are after. And the second principle is try honestly to sell things from the other person's point of view. ସାମ୍ନାବାଲା ବ୍ୟକ୍ତିର ମନକୁ ଠିକ୍ ତରହ ବୁଝିବା। ଆମେ ବେଳେବେଳେ ଅନ୍ୟକୁ ଗଲତ ବୋଲି କହିଥାଉ, କିନ୍ତୁ ଏହା କହିବା ପୂର୍ବରୁ ଆମେ ଥରେ ମାତ୍ର ତାରି ଜାଗାରେ ରହି ଭାବିବାକୁ ପଡ଼ିବ। ତେବେ ଆମେ ତାର ମନରେ କ'ଣ ଚାଲିଥିବ ତାହା ଠିକ୍ ରୂପେ ଜାଣିପାରିବା, କାରଣ ଦୁନିଆରେ ସବୁ ଲୋକ ସମାନ ହୋଇନଥାନ୍ତି। ଆମେ ଯାହା ଗଲତ ବୋଲି ଭାବୁଛେ, ତାହା ଅନ୍ୟ ନଜରରେ ଠିକ୍ ହୋଇପାରେ। ତେଣୁ ଏହି ପ୍ରିନ୍ସିପଲ୍ ଫଲୋ କଲେ ଆମେ ତାର ପ୍ରକୃତ ରହସ୍ୟ ଜାଣିବା ପାଇଁ କାମୟାବୀ ହୋଇପାରିବା। ଫର୍ ଏନ୍ ଏକ୍ଜାମ୍ପଲ୍, ଥରେ ମିଷ୍ଟର କାର୍ଟର ନିଜର ସ୍ତ୍ରୀଙ୍କୁ ସବୁବେଳେ ଗୋଟେ କଥା ପାଇଁ ଗାଳି ଦେଉଥିଲେ ଏବଂ କହୁଥିଲେ ସେ ସାରା ଦିନ ନିଜର ଗାର୍ଡେନରେ ଗଛପତ୍ର ରକ୍ଷଣାବେକ୍ଷଣରେ ଲାଗି ରହୁଥିଲେ। ମିଷ୍ଟର କାର୍ଟରଙ୍କର କଥାରେ ପରିଶାନ ହେଲା ପରେ ମିସେସ୍ କାର୍ଟର ଚୁପ୍ ହୋଇ ନିଜର କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ, ଯାହାଫଳରେ କିଛି ଲମ୍ବା ସମୟ ଧରି ବିଚାର ବିମର୍ଶ କରି ମିଷ୍ଟର କାର୍ଟରଙ୍କର ଗଲତିର ଏହସାସ ହୋଇଥିଲା। ତାଙ୍କୁ ଜଣା ପଡ଼ିଲା ଯେ ତାଙ୍କ ପତ୍ନୀଙ୍କର ଗାର୍ଡେନିଂ କେତେ ପସନ୍ଦ ଥିଲା, ସେଥିପାଇଁ ତାଙ୍କ ଗାର୍ଡେନ ସବୁଠାରୁ ବଢ଼ିଆ ଥିଲା, ଯାହାଫଳରେ ସେ ବହୁତ ଲଜ୍ଜିତ ହୋଇଥିଲେ ଏବଂ ତାଙ୍କ ପତ୍ନୀଙ୍କର ପ୍ରଶଂସା କରିଥିଲେ ଏବଂ ତାଙ୍କ ସହିତ ମିଶି ବହୁତ ସମୟ ଧରି ଗାର୍ଡେନରେ ସ୍ପେଣ୍ଡ କରିଥିଲେ। କିଛି ଏହିପରି ମିଷ୍ଟର କାର୍ଟର ତାଙ୍କ ପତ୍ନୀଙ୍କର ବିଚାରକୁ ବୁଝିପାରି ନିଜର ଜିନ୍ଦଗି ବେହତର ବନାଇଥିଲେ। Third principle is be sympathetic with the other person's idea and desire. ଅନ୍ୟର ଆଇଡ଼ିଆ ଓ ଡିଜାୟାରକୁ ସିମ୍ପାଥି ଦେବା। ଦୁନିଆର 3ରୁ 4 ଭାଗ ଲୋକ ଆମେ ଯେଉଁମାନଙ୍କୁ ଭେଟୁ, ସେମାନେ ସିମ୍ପାଥି ପାଇଁ ବିକଳ ହୋଇଥାନ୍ତି, because they are sympathy seekers. ତେଣୁ give it to them and they will love you. ତେଣୁ ଅନ୍ୟମାନଙ୍କ ଆଇଡ଼ିଆ ଡିଜାୟାରକୁ ସମ୍ମାନ ଦେବା ଉଚିତ ଏବଂ ନିଜକୁ ସେମାନଙ୍କର ସ୍ଥାନକୁ ଯାଇ ସେମାନଙ୍କ ପରିସ୍ଥିତି ଅନୁଧ୍ୟାନ କଲେ ଆମେ ସେମାନଙ୍କ ପ୍ରୋବ୍ଲେମ୍ ଏବଂ ଡିଫିକଲ୍ଟିକୁ ସହଜରେ ବୁଝି ସେମାନଙ୍କୁ ସିମ୍ପାଥେଟିକ୍ ବିହେଭିଅର ଦେଲେ ସେମାନେ ଇନ୍ ରିଟର୍ନ ଆମକୁ ଭଲ ପାଇପାରିବେ। ଫର୍ ଏନ୍ ଏକ୍ଜାମ୍ପଲ୍, ଥରେ ମୁଁ ଏକ ଟେଲିଫୋନ୍ ଅଫିସକୁ କିଛି କାର୍ଯ୍ୟରେ ଫୋନ୍ କରିଥିଲି ଏବଂ ଅଫିସର ଜଣେ ଅଜଣା ବ୍ୟକ୍ତି ଫୋନ୍ଟି ଉଠାଇଥିଲା ଏବଂ ସେ କହିଥିଲା, "The office you are searching is not the exact office," and said in angry voice. But I was not angry with this, and I remember Dale Carnegie's principle that be sympathetic to others' idea and desire. So I applied this at this particular juncture, and I said, if I were you, I would have done the same things. So this soothing answer of mine really did the wonder. Man came down from his high temper and feel very happy. So if you want to win friends and influence people, so keep practicing this principle. Be sympathetic with other people's idea and desire. If you feel Then please like, share and subscribe. Thank you for watching.